ମାହି ଭାଇଙ୍କଠାରୁ ଅନେକ କିଛି ଶିଖିଛି, ଭାରତ ପାକ୍ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ପରେ କହିଲେ ହାର୍ଦିକ ପାଣ୍ଡ୍ୟା। ଭାରତ ପାକିସ୍ତାନ ମଧ୍ୟରେ ରବିବାର ଅନୁଷ୍ଠିତ ହୋଇଥିବା ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିବା ହାର୍ଦିକ ପାଣ୍ଡ୍ୟା ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଛନ୍ତି। ସେ କେବଳ ଭାରତୀୟ ପ୍ରଶଂସକଙ୍କ ନୁହେଁ, ବରଂ ପାକିସ୍ତାନ ଅଧିନାୟକଙ୍କର ହୃଦୟ ମଧ୍ୟ ଜିତିଛନ୍ତି। ପ୍ରତିକୂଳ ପରିସ୍ଥିତିରେ ସେ ଦେଖାଇଥିବା ସାହସ ଏବଂ ଧୈର୍ଯ୍ୟ କେବଳ ଜଣେ ମହାନ କ୍ରିକେଟର ହିଁ ଦେଖାଇଥାଏ। ଏନେଇ ପ୍ରଶଂସକମାନେ ତାଙ୍କ ବିଷୟରେ ସୋସିଆଲ ମିଡିଆରେ ଅନେକ କଥା ଲେଖିଛନ୍ତି। ନିକଟରେ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ମହେନ୍ଦ୍ର ସିଂ ଧୋନୀଙ୍କୁ କିପରି ମନେ ରଖିଛନ୍ତି ସେ ବିଷୟରେ କହିଛନ୍ତି। ଭାଇରାଲ ଭିଡିଓରେ ହାର୍ଦିକ ପାଣ୍ଡ୍ୟା ଏକ ପ୍ରଶ୍ନର ଉତ୍ତର ଦେଉଥିବା ବେଳେ କହିଛନ୍ତି, ମୁଁ ନିଜକୁ ଯେତିକି ସହଜ ଓ ସରଳ ରଖିବା କଥା ସେତିକି ରଖିଛି। ତେବେ ମାହି ଭାଇଙ୍କଠାରୁ ଅନେକ ଜିନିଷ ଶିଖିଛି। ତାଙ୍କଠାରୁ ମୁଁ ଅନେକ କିଛି ଶିଖିବାକୁ ପାଇଛି। ପ୍ରତିକୂଳ ପରିସ୍ଥିତିରେ କିପରି ସାମ୍ନା କରିବ, ଅଧୈର୍ଯ୍ୟ ନ ହୋଇ ନିଜକୁ କିପରି ଶାନ୍ତ ରଖିବ, ଏସବୁ କିଛି ମୁଁ ତାଙ୍କଠାରୁ ହିଁ ଶିଖିଛି। ଏବେ ସୋସିଆଲ ମିଡିଆରେ ଲୋକମାନେ ପାଣ୍ଡ୍ୟାଙ୍କର ଏହି ଭିଡିଓକୁ ଖୁବ୍ ପସନ୍ଦ କରୁଛନ୍ତି।